ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟ କୁମରଡ଼ା ଗ୍ରାମରେ 2025 ମସିହାରେ ଏକ ବାଇକ୍ ଚୋରି ମାମଲାର ତଦନ୍ତରେ ପୋଲିସକୁ ସିସିଟିଭି ଫୁଟେଜ୍ ଯୋଗାଇ ସହଯୋଗ କରିଥିବା ଦୋକାନୀ ଶିବରାମ ସାହୁଙ୍କୁ ଆକ୍ରମଣ ଓ ଦାଦାବଟି ଦାବି ଘଟଣାରେ ପୁରୁଷୋତ୍ତମପୁର ପୋଲିସ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ଏସ୍ଡିପିଓ ରାଜେଶ କୁମାର ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁଯାୟୀ, ଗତ 18 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତମାନେ ଶିବରାମ ସାହୁଙ୍କୁ ଏକ ନିର୍ଜନ ସ୍ଥାନକୁ ନେଇ ବନ୍ଧୁକ ଦେଖାଇ 1 ଲକ୍ଷ ଟଙ୍କା ଦାଦାବଟି ଦାବି କରିଥିଲେ। ସେ ପ୍ରତିବାଦ କରିବାରୁ ତାଙ୍କୁ ନିର୍ମମ ଭାବେ ମାଡ଼ ମାରି ରକ୍ତାକ୍ତ କରାଯାଇଥିଲା। ପରଦିନ ଅଭିଯୁକ୍ତମାନେ ତାଙ୍କ ଘରକୁ ଯାଇ ପୁଣି ଆକ୍ରମଣ କରିବାରୁ ସେ ଗୁରୁତର ଆହତ ହୋଇଥିଲେ ଏବଂ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏହି ଘଟଣାରେ ଶିବରାମ ସାହୁଙ୍କ ଅଭିଯୋଗ ଆଧାରରେ ପୁରୁଷୋତ୍ତମପୁର ଥାନାରେ କେସ୍ ନମ୍ବର 457/2026 ରୁଜୁ କରାଯାଇ ତଦନ୍ତ ପରେ ଆକାଶ ପଲେଇ, ସୁଦୂର ନାହକ, ବବଲୁ ଗୌଡ଼, ବିଭୁ ଗୌଡ଼, ହରିହର ଛଟେଇ ଓ ଶିବଶମ୍ଭୁ ଗୌଡ଼ଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ତିନୋଟି ମୋବାଇଲ ଫୋନ୍, ଗୋଟିଏ ଧାରୁଆ ଖଣ୍ଡା ଏବଂ ଏକ ପଲସର ମୋଟରସାଇକେଲ ଜବତ ହୋଇଛି। ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି।
ଦିନ 20/7/2026 ତାରିଖ ଦିନ ରିପୋର୍ଟ ଆସିଲା କି ଶିବରାମ ସାହୁ ବୋଲି ଜଣେ ବ୍ୟକ୍ତି, ଯିଏକି ସେଟା ଗୋଟେ ଷ୍ଟେସନାରୀ ଦୋକାନ କରିଛନ୍ତି ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାଟକୁମରଡ଼ା ଗ୍ରାମରେ, ତାକୁ ସେ ଗାଁର କେତେ ଗୁଡ଼ିଏ ପିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଟେକି ନେଇକି ବହୁତ ପ୍ରବଳ ମାଡ଼ ମାରିଛନ୍ତି 18 ତାରିଖ ଦିନ ଏବଂ 19 ତାରିଖ ଦିନ ମଧ୍ୟ ତାଙ୍କ ଘରକୁ ଆସିକି ତାକୁ ପିସ୍ତଲ, ଖଣ୍ଡା ଫଣ୍ଡା ସବୁ ଦେଖେଇକି ବାଡ଼େଇଛନ୍ତି। ଆଉ ସେ ବାବଦରେ ସାଙ୍ଗେ ସାଙ୍ଗେ ଆମର କେସ୍ ମଧ୍ୟ ରୁଜୁ ହେଲା ପୁରୁଷୋତ୍ତମପୁର ଥାନାରେ। କେସ୍ ନମ୍ବର ହେଲା ଆପଣଙ୍କର 457/26। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ଆମର ଟିମ୍ ଫର୍ମେସନ ହେଲା ଆଉ ଇମିଡିଏଟଲି ଗୋଟେ ୱାନ୍ ଡେ ଭିତରେ ଆକ୍ୟୁଜ୍ ମାନଙ୍କୁ ଆମେ ଛଅ ଜଣ ଆକ୍ୟୁଜକୁ ଆମେ ଗିରଫ କରିଛୁ। ଆଉ ସେଥିରେ ଜଣଙ୍କ ନାଁ ହେଲା ଆକାଶ ପଲେଇ, ଯିଏ ତାଙ୍କର ଗ୍ୟାଙ୍ଗ ଲିଡର ଥିଲେ, ବବୁଲୁ ଗୌଡ଼, ସୁଧୀର ନାଗ, ବିଭୁ ଗୌଡ଼, ଓମ ଅରଫ ଶିବଶଙ୍କର ଗୌଡ଼ ଆଣ୍ଡ ହରିହର ଛାଟେଇ। ଏ ଛଅ ଜଣଙ୍କୁ ଆମର ପୁରୁଷୋତ୍ତମପୁର ପୋଲିସ, ତାଙ୍କର ଆଇସି ତାଙ୍କର ନିଜର ଲିଡରସିପରେ ସେ ସମସ୍ତଙ୍କୁ ଗିରଫ କରିପାରିଛନ୍ତି। ଆଉ ଗୋଟେ 7 ଏମ୍ଏମ୍ର ପିସ୍ତଲ ଏବଂ ଦୁଇଟା ଲାଇଭ୍ ଆମ୍ୟୁନେସନ୍, ତା ବାବଦରେ ଗୋଟେ ଖଣ୍ଡା ମଧ୍ୟ ସେମାନଙ୍କ ପାଖରୁ ଜବତ ହେଇଛି। ଆହୁରି ଏଥିରେ ଅଛନ୍ତି ତିନି ଚାରି ଜଣ, ସେମାନଙ୍କର ନାମଟା ଆମେ ପ୍ରକାଶ କରୁନୁ ଯେତିକି ତଦନ୍ତ ଚାଲିଛି। ଆଉ ସେମାନେ ମଧ୍ୟ ଯଥାଶୀଘ୍ର ଗିରଫ ହେବେ ଆଉ ଯିଏ ଯିଏ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ହଁ, ଏବେ ଏମାନଙ୍କର ତ ତଦନ୍ତ ଚାଲିଛି। ୟାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଆମେ ଚେକ୍ କରୁଛୁ, ସେଗୁଡ଼ା ମଧ୍ୟ ଆମେ କୋର୍ଟକୁ ଜଣାଇବୁ। ୟାଙ୍କର ଆକ୍ଚୁଆଲି ମ୍ୟାଟରଟା କ'ଣ ହେଲା ନା, ଯୋଉ ଅଭିଯୋଗକାରୀ ଥିଲେ ଶିବରାମ ସାହୁ, ସେ ଗତ ବର୍ଷ ତଳେ ଗୋଟେ କେସ୍ ହେଇଥିଲା। ସେ କେସ୍ରେ ୟାଙ୍କର ସିସିଟିଭି ଫୁଟେଜରୁ ଆମେ ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା ଆଉ ସେ କେସ୍ଟା ମଧ୍ୟ ରିକଭରି ହେଇଥିଲା। ଆଉ ଏଇ ଯୋଉ କେତେ ଜଣ ମୁଦଲା ସେ ଭିତରେ ଫରାଡ ହେଇଥିଲେ ଆଉ ସେମାନେ ପରେ ଜେଲରୁ ଫେରିକି କହିଥିଲେ କି ତୋରି ସିସିଟିଭି ଫୁଟେଜ ଦ୍ୱାରା ହିଁ ପୋଲିସ ଆମକୁ ପାଖରେ ପହଞ୍ଚି ପାରିଥିଲା। ସେଥିପାଇଁ ୟାକୁ ଏମାନେ ଗୋଟେ ଏକ୍ସଟର୍ସନ ହିସାବରେ ଟର୍ଚର କରିକି ଆସୁଥିଲେ। ବହୁତ ପଇସା ମଧ୍ୟ ଡିମାଣ୍ଡ କରିଥିଲେ, ୟାକୁ ଲକ୍ଷେ ଟଙ୍କା ଦେବୁ, ନହେଲେ ତତେ ଜୀବନରେ ମାରିଦେବୁ ବୋଲି କହିଥିଲେ। ଆଉ ଏମାନେ ସେ ଦୋକାନ ପାଖରୁ ମଧ୍ୟ ୟାକୁ ନେଇଛନ୍ତି, ଟେକିକି ନେଇଛନ୍ତି, ବାଡ଼େଇଛନ୍ତି। ତା ବାଦେ ତା ପରଦିନ ଘରକୁ ମଧ୍ୟ ଆସିକି ଏମାନେ ଦେଖିଛନ୍ତି ଆଉ ମାଉଜର ମଧ୍ୟ ଯୋଉ ପିସ୍ତଲଟା ଦୁଶି ଯାଇଛି, ଏ ପିସ୍ତଲରେ ମଧ୍ୟ ତାଙ୍କ ମୁଣ୍ଡକୁ ଲଗେଇକି ଧମକ ଦେଇଛନ୍ତି।
ପୁରୁଷୋତ୍ତମପୁରରୁ ଅମିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।